ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ରଶ୍ମିତା ଯେନା ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ତରା ପଞ୍ଚାୟତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ କନ୍ଦଳ ଯୋଗୁଁ ବିଜେଡି ପଞ୍ଚାୟତ ଦଖଲ କରିପାରିନଥିଲା। ହେଲେ ଏଥର ସମୀକରଣ ବଦଳିବ ବୋଲି ସ୍ପଷ୍ଟ ଚିତ୍ର ଦେଖାଗଲାଣି। ଠିକ୍ ଏତିକି ବେଳେ ବିଜୁ ଜନତା ଦଳ ସମର୍ଥନରେ ସରପଞ୍ଚ ଓ ସମିତି ସଭ୍ୟ ଜିତିବା ନେଇ ଆଶାବାଦୀ ଅଛନ୍ତି ପ୍ରାର୍ଥୀ ଏବଂ ଆଶାୟୀ। ଏହି ପଞ୍ଚାୟତରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଭାଙ୍ଗି କଂଗ୍ରେସ ଓ ବିଜେପି ହେବା ଦ୍ୱାରା ବିଜୁ ଜନତା ଦଳ 800ରୁ ଉର୍ଦ୍ଧ୍ୱ ଭୋଟ ଆଗୁଆ ଥିଲା। କିନ୍ତୁ ଏଥର ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେପିର ମିଶ୍ରଣ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ଫସର ଫାଟିଯାଇଛି, ଯାହା ଏଥର ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଆଶା କରାଯାଉଛି। ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ 3ଟା ସୁଦ୍ଧା ମୋଟ 11 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଯେନା ଓ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କୁ ମିଶାଇ 6 ଜଣ ମହିଳା ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହିତ ପଞ୍ଚାୟତର 5 ନମ୍ବର ୱାର୍ଡ ସଭ୍ୟ ଭାବେ ଘନଶ୍ୟାମ ବେହେରାଙ୍କ ସମେତ 5 ଜଣ ୱାର୍ଡ ସଭ୍ୟ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି ଅନ୍ତରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସମର୍ଥନରେ।
କେଉଁ ପଦବୀ ପାଇଁ ଆପଣ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି?
ମୁଁ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣ କେଉଁ ଆଧାରରେ ଭୋଟର ପାଖକୁ ଯିବେ ବୋଲି ଆଶା ବାନ୍ଧିଛନ୍ତି?
ବିଜୁ ଜନତା ଦଳର ନୀତି ଆଦର୍ଶକୁ ଲକ୍ଷ୍ୟ କରି ମୁଁ ଭୋଟରଙ୍କ ପାଖକୁ ଯିବି ଆଉ ଏଥର ନିଶ୍ଚିତ ବିଜୁ ଜନତା ଦଳର ବିଜେତା ହେବି।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।